ବଗେରା ସବୁ କିଛି ସରି ସାରିଲାଣି। ଆଉ ମୁଁ ସେୟା ଗୋଟେ ଜିନିଷ ଗୋଟେ ଫୁଟା।
କ'ଣ କରୁଛ ତମେ? କ୍ୟାମେରା କହୁଛି। ଓ ମସ୍ତ ହେଇଛି ମାମା, ଏଟା କ'ଣ ଏଇଟା?
ପ୍ରୋଜେକ୍ଟ କାର?
ମୋର ଯେ, ମୁଁ ଜାଣିନି ଟିକେ।
ବାह, ମ୍ୟୁଜିକ୍। ମ୍ୟୁଜିକ୍ ବି ନିଜେ ଦେଇ ଦଉଛି ଦେଖେ। ଭେରି ଗୁଡ୍। ଲଜ୍ଜା, ଲଜ୍ଜା, ଲଜ୍ଜା।
ହଁ, ମୁଁ ଜାଣି ସାରିଲି କ'ଣ ଲଜ୍ଜା ଲଜ୍ଜା।
ଏ କ'ଣ?
ମୁଁ ଦେବି ଆରେ।
ହଁ, ନେଇ ନେଇ ନେଇ, ଆ ଆ ଆ, ଏଠିକି ଆ।
ତୁ କି?
କାଲି ହେଉଛି କାର୍ଗିଲ ଦିବସ, 26 ଅଫ୍ ଜୁଲାଇ। ଏଠିକି ଆ, ଏଠିକି ଏଠିକି। ଅଗଷ୍ଟ, ସେପ୍ଟେମ୍ବର, ତୋତେ କ'ଣ କହିଲି? 26 ଅଫ୍ ଜୁଲାଇ is କ'ଣ? କାର୍ଗିଲ ଦିବସ। କାର୍ଗିଲ ଦିବସ ମାନେ ଯେଉଁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଇଥିଲା କାର୍ଗିଲ ଠାରେ, ବୁଝିହେଲା?
ନାଇଁ।
ସେଠି ନୁହଁ, ଇଣ୍ଡିଆ ଏ 26 ଅଫ୍ ଜୁଲାଇରେ ୱିନ୍ କରିଥିଲା, ହେଲା? ସୋ that's Y Kargil ଦିବସ ସେଲିବ୍ରେଟ୍ କରାଯାଏ, ବୁଝିଗଲା?
ବୁଝିହେଲା।
ତ ସେଇଥିପାଇଁ ଆମେ ଫ୍ରିଡ଼ମ୍ ଫାଇଟର ମାନଙ୍କ ସ୍ଲୋଗାନ ଲେଖିବାର ଥିଲା, ବଟ୍ ଯାହା ମିଳିଲା ଆମେ ସେଗୁଡ଼ାକ କଲେ ଆଉ ଆକ୍ଟିଭିଟି ବନେଇବାର ଥିଲା ଆଉ ନା।
ଆଉ
ଯୋଉଟାକି ଗୋଟେ ଛୁଆ ଜାଣିନି କି କ'ଣ ଅଛି, କ'ଣ ପାଇଁ, ନିଜେ ଜାଣିନି। ଲଜ୍ଜା, ଲଜ୍ଜା।
ତତେ।
ଚୁଚ୍ଛା ଲଜ୍ଜା।
କହିଲୁ।
ଦେଖ, ବିଗାଡ଼ନି, ମୁଁ ଏତେ ଇଏ କରିକି କରିଛି, ବିଗାଡ଼ନି।
ମୁଁ କହୁଛି, ତୁ ଟିକେ ଚୁପ୍ ରହ।
ମୋ ପାଟି କଲି ଯେଟା ଏମିତି ହେଲା।
ମତେ ହସ ଲାଗିବ।
ଦେଖ, ବର୍ବାଦ କଲୁ ମାନେ ନା, ଦେଖିବ, ବର୍ବାଦ ତ କରିସାରିଲୁଣି। ଆଉ ଏତେ ବଢ଼ିଆ ସେ ମୁଁ କରିଦେଲି, ଏ ବର୍ବାଦ କରିଦେବ ଲାଷ୍ଟରେ। ଲଜ୍ଜା, ଲଜ୍ଜା।
ମତେ ଲଜ୍ଜା ମାରିବା କଥା।
The next day.
ଜଲ୍ଦି ରେଡ଼ି ହ। ନାଇଁ, ଡେରି ହେବା ବେଟା। ଅଲରେଡ଼ି 6ଟା ପରେ ହେଲାଣି। ଜଲ୍ଦି ରେଡ଼ି। ସୋ ଆଜି ହେଉଛି ଆମ ସାର୍ଙ୍କର ସ୍ପେଶାଲ ଡାଲମା ନା? ସାର୍ ଫୁଟେଇବେ ଡାଲମା। ଡାଲମା ସ୍ପେଶାଲିଷ୍ଟ ଡାଲମା। ଇଏ କ'ଣ? ଲଙ୍କାଗୁଣ୍ଡ। ଏଇଟା ହେଉଛି ସ୍ପେଶାଲ ମସଲା। ଆଜ୍ଞା, ହଁ, ଏବେ ସେ ରିଟର୍ନ କରିବ। ସ୍କୁଲ ଅଛି ବ କ'ଣ? କିଚେନକୁ ଆସିଲେ କ'ଣ ଅଛି ନା ଅଛି, ସେଇଟା ସାର୍ ହିସାବ ଲଗେଇ ଦିଅନ୍ତି। କଫି ଆଣିଲଣି ନା? କେବେଠୁ ମୁଁ କଫି ବନେଇନି। ଘିଅ ପକେଇବ? ତମକୁ ବାହାନା ଦରକାର ଘିଅ ତ। ତ ଏଠି ହେଉଛି ସାର୍ଙ୍କର ସ୍ପେଶାଲ ଡାଲମା, ମଙ୍ଗଳବାର ସ୍ପେଶାଲ ଡାଲମା। Welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣ ଭଲ ଅଛନ୍ତି?
ଏତେବେଳେ ଯାଏ ସମସ୍ତେ ଭଲରେ ଥିଲେ, ଡାଲମା ଦେଖିଲା ପରେ।
ଡାଲମା ଆମ ସାର୍ଙ୍କର ଫେଭରେଟ୍ ଖାଦ୍ୟ, ବଟ୍ ମୋର ନୁହଁ। ଖାଇଦେବା ଆଉ। କେତେ ଜିନିଷ ଯୋଗାଡ଼ କଲେ ଗୋଟେ ଡାଲମା ବନେଇବାକୁ। ତ ସେଇ ଡାଲମା ଫୁଟଉଥାନ୍ତୁ, ମୁଁ ପ୍ରିନ୍ସୁକୁ ଯାଇକି ନେଇକି ପଳେଇ ଆସେ। ବ୍ରେକଫାଷ୍ଟ ବଗେରା ସବୁ କିଛି ସରି ସାରିଲାଣି। ଆଉ ମୁଁ ସେୟା ଗୋଟେ ଜିନିଷ ଗୋଟେ ଫୁଟାଅ ବୋଲି। ମୁଁ ଯାଏ, ପ୍ରିନ୍ସୁକୁ ଆଣିବା ଟାଇମ୍ ହେଇଗଲାଣି। ମୁଁ ନେଇ ଆସେ। ସେ ଡାଲମା ସେ ଭିତରେ ଫୁଟେଇ ଦେବେ ଆଉ ଅରୁଆ ଭାତ ହେବ ଆଉ ନା। ଅରୁଆ ଭାତ ଫୁଟାବି। ଆଜି ପାଗଟା ଟିକେ ଶୁଖିଲା ହେଇଛି, କିନ୍ତୁ ଏବେ ପୁଣି ବର୍ଷା ଉଠେଇଲାଣି। ମୁଁ ଶୁଖିଲା ହେଇଛି କ'ଣ କହୁଛି। ଯିବା, ପ୍ରିନ୍ସକୁ ନେଇକି ଆସିବା।
ତ ମୁଁ ପ୍ରିନ୍ସକୁ ନେଇକି ପଳେଇ ଆସିଛି ସ୍କୁଲରୁ। ଆଉ ମୁଁ ଆସିଲା ବେଳକୁ ସାର୍ ଆମର ଫୁଟେଇ ଦେଇଛନ୍ତି ଡାଲମା। ଗୋଟେ ଟେନସନ୍ ଗଲା। ଡାଲମା ଗୋଟେ ଏମିତି ଡିଶ୍ ମାନେ ହେଇଗଲା, ମାନେ ଟିକେ ଅଧିକା କ୍ୱାଣ୍ଟିଟିରେ ହୁଏ ତ ଟେନସନ୍ ହିଁ ନଥାଏ। ଡାଲମା ହେଇସାରିଛି ଆଉ ତା ସାଙ୍ଗକୁ ମୁଁ ଆସିକି ଭଜା ଫଜା ବି ବସେଇ ସାରିଛି, ଭାତ ବସେଇଛି। ଆଉ ପ୍ରିନ୍ସ ତାର ପାଠ ପଢ଼ି ବସିଲାଣି, ଦେଖାଉଛି। କାରଣ ସ୍କୁଲ ହୋମୱାର୍କ ଗୁଡ଼ାକ ଯଦି ଅବିକା ନ କଲା, ସନ୍ଧ୍ୟାରେ ମୁଁ ଏକ୍ସଟ୍ରା ପାଠ ପଢ଼େଇ ପାରୁନି, ସେ ସେଇଥିପାଇଁ ଅବିକା ବସିକି କରୁଛି। ଭାତଟା ହେଇଗଲା ପରେ ଜଲ୍ଦି ଶାଶୁଙ୍କୁ ଖାଇବାକୁ ଦେଇଦେବି, କାରଣ ଠିକ୍ସେ ସେ ବ୍ରେକଫାଷ୍ଟ କରିନଥିଲେ, ଠିକ୍ସେ ବ୍ରେକଫାଷ୍ଟ କରୁନାହାନ୍ତି। ବ୍ରେଡ଼୍ ଦୁଇ ଖଣ୍ଡ ହିଁ ଖାଇଥିଲେ, ଚା ପିଇଥିଲେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ହେଇକି ରୋଷେଇ କରୁଛି, କାରଣ ମୋ ଶାଶୁ ଘରେ ନା 11ଟା ବେଳକୁ ଭାତ ଖାଆନ୍ତି ଆଉ ଏଠି ଆମେ 2ଟା ବେଳକୁ ଭାତ ଖାଉ, ତ ଟାଇମ୍ ମିସମ୍ୟାଚ୍ ହେଇଯାଉଛି। ସେ ବେଚାରୀ ନା ବ୍ରେକଫାଷ୍ଟ ରହିପାରୁଛନ୍ତି ନା ଲଞ୍ଚ ରହିପାରୁଛନ୍ତି, କାରଣ ଘରେ ବ୍ରେକଫାଷ୍ଟ କିଛି ନଥାଏ, ତ ଡାଇରେକ୍ଟ ଲଞ୍ଚ କରନ୍ତି। ତ ସେଇ ସକାଶେ ମୁଁ ଟିକେ ଜଲ୍ଦି କରିବାକୁ ଚେଷ୍ଟା କରୁଛି, ହେଲେ ବି ଲେଟ୍ ହେଇଯାଉଛି। ମୋ ଯେଉଁ ରୁଟିନ୍ କଲାବେଳକୁ ମୋତେ ଡେରି ହେଇଯାଉଛି। ଭାତଟା ହେଇଯାଉ, ତାଙ୍କୁ ଖାଇବାକୁ ଦେଇଦେବା। ତ ଏଠି କ'ଣ ହେଲା ନା, ଏକରେ ତ ବର୍ଷା ଦିନ, ବର୍ଷା ତ ପୁରା ନାଦିକି ହେଉଛି, କିନ୍ତୁ ଆମର ଅଟା ସରିଯାଇଛି। ଗହମ ବସ୍ତା ଉପରେ ବସ୍ତା ଥୁଆ ହେଇଛି, କିନ୍ତୁ ଆମେ ଗହମ ଧୋଇକି ଶୁଖେଇ ହେଉନି, ତ ଅଟା ଚୁରେଇ ହେଉନି। ତ ଏଠି ହଜବେଣ୍ଡ କ'ଣ କହିଲେ କି ଟିକେ ଖରା ଦେଖିକି ତାଙ୍କୁ ଲାଳସା ହେଇଗଲା ଆଉ କହିଲେ ଚାଲେ ଧୋଇଦେବା ଆଉ ଶୁଖେଇଦେବା ଉପରେ, ମୁଁ ତ ଅଛି, ଆଉ ଅଟାଟା ଚୁରେଇ ଦେବା। ଆଉ ଦେଖିଲା ବେଳକୁ ଆମେ ଧୋଇକି ଜଷ୍ଟ ଶୁଖେଇଛୁ କି ନାହିଁ, ସାଙ୍ଗେ ସାଙ୍ଗେ ବର୍ଷା ନାଦିଲା ଧରିକି, ଆଉ ତାକୁ ଆମେ ବାଧ୍ୟ ହେଇକି ତଳକୁ ନେଇକି ଆସିଲୁ। ଆଉ ହଜବେଣ୍ଡଙ୍କ ତିଗଡ଼ମ ଏଠି ଦେଖନ୍ତୁ, ଗୋଟେ ଏକ୍ସଟ୍ରା ବେଡ଼୍ ଥିଲା, ତ ବେଡ଼୍ ଉପରେ ତାକୁ ରଖିକି ଏମିତି ଫ୍ୟାନ୍ ଦେଇକି ଶୁଖେଇଲେ। ମାନେ ବର୍ଷା ଦିନେ ଏଇ ଅବସ୍ଥା ହେଇଯାଏ, ଗହମ ଶୁଖେଇବା ବହୁତ କଷ୍ଟ ହେଇଯାଏ ଆକ୍ଚୁଆଲି। ଅଟା କିଣିକି ଆଣିଲା ବେଳକୁ କଷ୍ଟଲି ପଡ଼ୁଛି, ଯେହେତୁ ଗହମ ଥୁଆ ହେଇଛି, ନଷ୍ଟ ହେଇଯିବ କାହିଁକି, ଖାଇଦେବାନି କାହିଁକି, ସେଇ ଚିନ୍ତାଧାରା କରିବା ରହୁଛି। କିନ୍ତୁ ବର୍ଷା ତ ଏମିତି ରେଟ୍ରେ ହେଉଛି, ମାନେ ଦୁନିଆ ଭରର ବର୍ଷା ବୋଧେ ଅବିକା ହିଁ ହେଇଯାଉଛି। କ'ଣ କରିବା?
ହଁ, ପବନ ବାଜିଗଲେ।
ଭଲଟା ହେଇଠି ପକଉନଥିଲି କି ଖଟଟା? ଏଠି ଜାଗା ନାହିଁ ବୋଲିକି ଥୋଇ ଦେଇଛି ଆଉ। ହଉ, ମୋ ଭାତ ସିଆଡ଼େ ହେଇଯିବଣି। ହେଲୋ ମା ବୋପା ଲୋ, ଭାତ ଗଲା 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 ଗଲା। ମାନୁଛ ତ?
ଆଉ କିଏ ଜାଣିଛି, ସଡନ ହେଇଯିବ।
ମାନେ ଇଲେକ୍ଟ୍ରିକ୍ ବିଲ୍ ଆଉ ଯଦି ମୁଁ କପଡ଼ା ଶୁଖେଇଦେବି ସ୍ପିନରରେ, ତାହେଲେ ମୋତେ କହିବ। ଆଉ ଗହମ ଶୁଖାଯାଉଛି ଫ୍ୟାନ୍ ଲଗେଇକି। ହେ ଦେଖ ଦେଖ, ସାହସୀ ବାଳକ, ଚଲେଇଦେବ ସେ ପରା।
ହଁ, ଚଲେଇଦବ।
କହୁଛି ଚଲେଇଦେବି ବୋଲିକି।
ଚଲେଇଦବ। ସେ କାର ଷ୍ଟେରିଂ ଧରିକି ପଳଉଛି।
କାର୍ ବି ଜାଣିଛି, ଜାଣିଛ ନା, କୋଉଟା କେମିତି ମୋଡ଼ାଯାଏ, କ'ଣ କରାଯାଏ, ସେଇଟା ସେ ଟୋଟାଲ ଜାଣିଛି। ମୋତେ କହିବ। ବେକାର ବେକାର, ମାନେ ବର୍ଷା ହେଲା, ଖରା ଦେଖିକି ସାର୍ ଆମର ଶୁଖେଇଲେ, ତାକୁ ଶୁଖେଇବାକୁ ଇଲେକ୍ଟ୍ରିକ୍ ବିଲ୍ ସରା ହେବ। Very good. କିନ୍ତୁ ଯାହା ହଉ, ଖଟଟା ଆଜି କାମରେ ଆସିଲା ନା। ମୁଁ ଭାବୁଥିଲି ଖଟଟା ୱେଷ୍ଟ ଯାଇଛି ବୋଲିକି।
ଫ୍ୟାନ୍।
ଖଟ, ଫ୍ୟାନ୍, ଏ ଜାଗା ନଥିଲେ କୋଉଠି ଶୁଖେଇଥାନ୍ତି? ତାକୁ ଭାତ ଦେବି। ୟା ପରେ ଆଉ କିଛି ବି ବ୍ଲଗ୍ କଣ୍ଟିନ୍ୟୁ କରିପାରୁନଥିଲି। କ'ଣ କରିବି, କିଛି ବି କରିପାରୁନି, କାରଣ କାମ ଏତିକି ରହୁଛି, କାମରେ ମୁଁ ଲାଗି ରହୁଛି ଆଉ ମୋବାଇଲ ଉଠେଇବା ଭୁଲି ଯାଉଛି। ତ କିଛି ଦିନ ଏମିତି ଚାଲିବ, ଠିକ୍ ଅଛି। ତ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, love you all, keep watching, keep rocking, bye bye.